ବିଶ୍ୱକର୍ମା ଯୋଜନା ଗୋଟେ ନୂତନ ଭାବେ ଇଲେକ୍ସନକୁ ନେଇକି ହେଉଛି, କ'ଣ କହିବେ?
ଆଜ୍ଞା, ଆମର ରାଜ୍ୟ ସରକାର ଗୋଟେ ବଢ଼ିଆ ଯୋଜନା କରିଛନ୍ତି। ଯେଉଁମାନେ ନିହାତି କ୍ରମରେ ମା, କିଶୋରୀ, ଝିଅ, ଶିଶୁ ମାନଙ୍କୁ ଉପଯୁକ୍ତ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ଯୋଜନା କରିଛନ୍ତି। ଶୁଭାରମ୍ଭ କ'ଣ ହେବ? ପଡ଼ା ପୁଷ୍ଟି ଆରମ୍ଭ ହୋଇଛି। 15 ବର୍ଷରୁ 19 ବର୍ଷ କିଶୋରୀମାନଙ୍କୁ ଏବଂ ଗର୍ଭବତୀ ମହିଳା ଓ ମାଆମାନଙ୍କୁ ପୁଷ୍ଟି ସହାୟତା ଦିଆଯିବ। ପ୍ରେଗନେଣ୍ଟ ଥିବ ଏବଂ ଗର୍ଭବତୀ ହେଇଥିବ ମାଆମାନଙ୍କୁ ପୁଷ୍ଟିକର ଦିଆଯିବ। ଅତି ପୁଷ୍ଟିହୀନ ପିଲା, ଅତି ପୁଷ୍ଟିହୀନ ପିଲା ଯିଏ, ସେମାନଙ୍କ ପାଇଁ ଭିଟାମିନ୍ ଯୁକ୍ତ ଅଣ୍ଡା, ଛତୁଆ ବ୍ୟବସ୍ଥା ରହିଛି। ପଡ଼ା ପୁଷ୍ଟି ଯୋଜନା, ଆଦିବାସୀ ଗାଁ ମାନଙ୍କରେ ଶିଶୁମାନଙ୍କୁ ଉତ୍ତମ ଖାଦ୍ୟ, ମଧ୍ୟ ପନିପରିବା, ଡାଲି ଏବଂ ଘିଅ ଘାଣ୍ଟିକିରି ଖେଚେଡ଼ି କରି ଦିଆଯିବ। ଏବଂ ଏହି କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ଓ ମିଶନ ଶକ୍ତିମାନଙ୍କ ଜରିଆରେ ଟ୍ରିଟମେଣ୍ଟ କରାଯିବ। କୁମାରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ, ପିଲାମାନଙ୍କୁ ଦିଆଯିବ, ଆଦିବାସୀ ହରିଜନମାନଙ୍କୁ ଦିଆଯିବ। ସେହିପରି ଯେଉଁ ଯୋଜନା ଭାରତ ସରକାର କରିଛନ୍ତି, ଏପର୍ଯ୍ୟନ୍ତ ମୋ ଦୃଷ୍ଟିକି ଆସିନି, ମୁଁ ତା ଭିତରେ ଟିପ୍ପଣୀ ଦେଇପାରୁନି। ଯଦି ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, ତାର ଅଭିନନ୍ଦନ, କିଛି ଅସୁବିଧା ନାହିଁ, ହେବା ଉଚିତ।
ଆଜ୍ଞା, ଗୋଟେ ଏବେ ଖବର ଆସିଲା ଯେ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରେ ମିଶିଲେ ଏବେ।
ନାଇଁ ନାଇଁ, ସେ କାହିଁ ମିଶିବେ ମ? ସେ ମୋ ପାଖକୁ କାମ ଯାଇଥିଲା। ମୋ ବାପା, ମୁଁ ତା ବାପା, ସେ ମୋ ପୁଅ ଯାଇଥିଲା ମୋ ପାଖକୁ। ସେ ମିଶି ନାହାନ୍ତି। ମିଶିଥିଲେ ବାଲିଅନ୍ତା ବାଲିପାଟରେ କଂଗ୍ରେସ କରିବି, ବିଜେଡ଼ି ବିଜେପି। ସେ ମୋ ପାଖକୁ ଯାଇଛି। ସେ ତାକୁ ତ ଉନ୍ନତ ଯୁଆଡ଼େ ସେ ଯାଇପାରିବ। ମୁଁ ଦୁଇ ପୁଅଙ୍କୁ କହିଛି, ବାବା, ମୁଁ ତମ ଉପରେ ଚାପ ପକେଇବିନି, ତମେ ତମର ୱିସ୍ ଦୁଇ ଜଣ ଯାକ ପୃଥିବୀରେ ନାଁ କରିଛ। ସେ 150 ଦେଶ ଗଲାଣି, ସାନ ମନ୍ମଥ ଇଏ ଗଲାଣି 20-25ଟା ଦେଶ, ପାହାଡ଼ ଚଢ଼ିଲାଣି, ଆଇରନ୍ ମ୍ୟାନ୍। ତାଙ୍କୁ ଫ୍ରିଡ଼ମ୍ ଦେଇଛି, ଯେ ଯାହାକୁ ଚୁଜ୍ କଲା କିଛି ଆପତ୍ତି ନାହିଁ। ସେ ମର୍ଜ କରି, ଯେଉଁଦିନ ମର୍ଜ କରିବ, ସେ ଲୋକ 5-7 ହଜାର ଧରିକି ମର୍ଜ କରିବ ନା ଆଉ। ସେ କ'ଣ ଆଜି କାହାକୁ ଦେଇ ଯାଇଛି? ସେ ଯାଇଥିଲା ମୋ ପାଖକୁ।
ଆଜ୍ଞା, ଯୋଉ କେନ୍ଦ୍ର ସରକାର ଗୋଟେ ଟେଲିମେଡ଼ିସିନ ସେବା।